ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ବୃତ୍ତ ରହିଛି, ବୃତ୍ତର କେନ୍ଦ୍ର ଏବଂ ପରିଧି। ପରିଧି ଦେଖ, ଏଇ ହେଉଛି ପରିଧି। ପୂର୍ବରୁ ତୁମମାନଙ୍କୁ ଜଣେଇ ଦେଇଛି, ହେଉଛି ପରିଧି ଯେଉଁ ରେଡ୍ କଲର୍ ଦିଆଯାଇଛି, ତାକୁ ଆମେ ସି ବୋଲି ନେଉଛେ ବ୍ୟାସ, ଏଇଟା ହେଉଛି ବ୍ୟାସ, ଯାହାକୁ ଡି ନେଉଛେ ବ୍ୟାସାର୍ଦ୍ଧ, ଯାହାକୁ ଆର୍ ନେଉଛେ। ଆମେ ଯଦି ଦେଖିବା ପରିଧି ଏ ରେଡ୍ କଲର୍ର ଏବଂ ବ୍ଲାକ୍ ଯେଉଁଟା ଯାଇଛି, ଏଇଥିରେ ପରିଧି ଆଉ ବ୍ୟାସର ଅନୁପାତ ସଦାସର୍ବଦା ପାଇ ବାହାରିବ। ପାଇର ବିଷୟରେ ତୁମେ ପୂର୍ବରୁ ଜାଣିଛ। ଏବଂ ସେଇଟା କେତେ ରହିବ? ନିଶ୍ଚିତ 3.1ରୁ 3.2 ମଧ୍ୟରେ ରହିବ। ବର୍ତ୍ତମାନ ଆମେ ଦେଖିବା ବୃତ୍ତର ପରିଧି କେମିତି। ପୂର୍ବରୁ ତୁମେ ଜାଣିଛ, ବୃତ୍ତର ପରିଧି ପାଇଁ ହେଉଛି ଗୋଟେ ସୂତ୍ର ହେଉଛି 2 ପାଇ ଆର୍, ଅର୍ଥାତ୍ 2 ଗୁଣନ ପାଇ ଗୁଣନ ବ୍ୟାସାର୍ଦ୍ଧ। ଏଇଟା ତମେ ଜାଣିଛ, ଏଇଟା ସୂତ୍ର। ଆଉ ଗୋଟେ ହେଉଛି ପାଇ ଡି, ଯେଉଁଠି ବ୍ୟାସ ଦତ୍ତ ଥାଏ ବା ପାଇ ଗୁଣନ ବ୍ୟାସ। ଆମେ ଏଇ ସୂତ୍ର ଦୁଇଟା ହିଁ ପ୍ରୟୋଗ କରିବା। ସୂତ୍ର ହେଉଛି ଏଇ ଦୁଇଟା। ଏଇ ସୂତ୍ରରେ ପରିଧି ନିର୍ଣ୍ଣୟ କରିବା। ବର୍ତ୍ତମାନ ଶିଖିବା ଯେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 21 ସେମି, ପରିଧି ତମେ ତ ଜାଣିଛ ଯେ ବ୍ୟାସାର୍ଦ୍ଧ ଦେଇଦେଲା, ଅର୍ଥାତ୍ ବ୍ୟାସାର୍ଦ୍ଧ ଆର୍ ଦେଲା କେତେ ନା 21 ସେମି। ତାହେଲେ ଆର୍ ଯେଉଁଠି ଥାଏ ସେଠି ପରିଧି ହେଉଛି କ'ଣ ନା ସେଠି ପରିଧି ହେଉଛି 2 ପାଇ ଆର୍, ଅର୍ଥାତ୍ 2 ଗୁଣନ 22 7 ଗୁଣନ ଆର୍। ଆର୍ ମୂଲ୍ୟ ତ 21 ଯାଇଛି, 21 ଏଇ 7 ଭିତରେ ହରିଦିଅ। ବର୍ତ୍ତମାନ କେତେ ହେଲା ନା ତୁମର 22 ଆଉ 2 ଗୁଣା ହେଲା, ତା ସହିତ 3 ଗୁଣା ହେଲା, ହେଲା 132 ସେମି। ଜାଣିପାରିଲ? ବର୍ତ୍ତମାନ ପ୍ରଶ୍ନ ରହିଲା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, ଏହାର ପରିଧି ପାଇର ମାନ ଅଛି 22 ବିଭକ୍ତକ 7। ତୁମେମାନେ କ'ଣ ନେବ ନା ସେଇ 2 ପାଇ ଆର୍, 2 ଗୁଣନ ପାଇର ମାନ ହେଲା 22 ବିଭକ୍ତକ 7, ଏଠି ହେଲା 10। ତାହେଲେ ବର୍ତ୍ତମାନ ସମାଧାନ କଲେ କେତେ ହେବ ନା 22 ଦୁଣେ 44, ଇଏ 10 ଗୁଣା ହେଲା, ହେଲା 440 ବିଭକ୍ତକ 7। ଏହା କରିପାରିବା, ନହେଲେ ମିଶ୍ର ରୂପ କରିଦେଲେ କେତେ ହେବ ନା 62.6 ବିଭକ୍ତକ 7। ପିଲାମାନେ, ବର୍ତ୍ତମାନ ଆମେ ଶିଖିବା ଯେ ବୃତ୍ତର ଚାପ କିପରି ନିର୍ଣ୍ଣୟ କରାଯାଏ। ଚାପ ବା ଏଲ୍, ଚାପ ହେଉଛି ଏଇଟା। ତମେ ଯଦି ଦେଖୁଛ ଏଇଟା ଚାପ, ତ ବ୍ଲାକ୍ କଲର୍ କରିଦେବା। ଏଇଟା ହେଉଛି ଚାପ। ଚାପଟା କେମିତି ନିର୍ଣ୍ଣୟ ହେଇଥାଏ ସେ ବିଷୟରେ ଜାଣିବା। ନା ଚାପ ନିର୍ଣ୍ଣୟ କରିବା ପାଇଁ ସୂତ୍ର, ଚାପକୁ ଆମେ ଏଲ୍ ଏ ଧରନ୍ତି। ଏଲ୍ ଏ is equal to କେଉଁ ସୂତ୍ର ବାହାରିବ ନା ଥିଟା। ଥିଟା କହିଲେ କେନ୍ଦ୍ରସ୍ଥ କୋଣର ପରିମାଣ ଚାପର। ଥିଟା ବାଇ କେତେ ନେବା ନା 360 ଗୁଣନ 2 ପାଇ ଆର୍, ବା ଏଟା ସଂକ୍ଷିପ୍ତ କଲେ ସେ ହେଇଯିବ ଥିଟା ବାଇ 180 ଗୁଣନ ପାଇ ଆର୍। ଏଇ ସୂତ୍ରରେ ଆମେ ଏଲ୍ ବାହାର କରିବା। ଥିଟା ହେଉଛି, ଏଇ ହେଉଛି କେନ୍ଦ୍ରସ୍ଥ କୋଣର ଯେଉଁ ରହୁଛି, ଚାପର ଏଇ ଯେଉଁ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ ରହୁଛି, ଏଇଟା ଥିଟା ଧରନ୍ତି। ଏଇଟା ହେଉଛି ଏଲ୍। ଏଇଟା ତ ପୂର୍ବରୁ ଜାଣିଛ, ଏଇ ଦୁଇଟା ଆର୍। ବର୍ତ୍ତମାନ ବୃତ୍ତର ଯଦି ପ୍ରଶ୍ନ ଆସେ, ବୃତ୍ତ କଳାର ପରିସୀମା, ବୃତ୍ତ କଳାର ପରିସୀମା କହିଲେ ଏଇପରି ମାର୍କର ଯେଉଁ ଆସୁଛି ଏଇ ଏତିକି। ଅର୍ଥାତ୍ ଏଠି କ'ଣ ରହିଛି ନା ଏଠି ଆର୍ ଥରେ ରହିଛି, ଦୁଇ ଥର ଆର୍ ରହିଛି, ଆର୍ ପ୍ଲସ୍ ଆର୍ ଏଲ୍ ରହିଛି। ତାହେଲେ ଏକାଥରେ ଆମେ ତ ସୂତ୍ର କହିଦେଇପାରିବା ଯେ 2 ଆର୍ ପ୍ଲସ୍ ଏଲ୍। ଇଏ ହେଉଛି କାହାର ନା ଏଇ ଯେଉଁ ବୃତ୍ତ କଳାର ପରିସୀମା ସୂତ୍ର। ପ୍ରଶ୍ନ ଆସିଗଲା ପିଲାମାନେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 56 ସେମି, ଚାପର ଡିଗ୍ରୀ ପରିମାପ 45, ତେବେ ଚାପର ଦୈର୍ଘ୍ୟ କେତେ? ତମେ ଠିକ୍ ସେ ବୁଝ ଯେ ହେଲା ଏଇ କ'ଣ ସେ ପ୍ରଶ୍ନ କହୁଛି। ଏ ହେଉଛି ବୃତ୍ତ, ତାମାନେ ସେ ଦତ୍ତ ଯାହା ଦେଲା ସେ ହେଉଛି ଦେଲା ବ୍ୟାସାର୍ଦ୍ଧ, ଏଇଟା 56, ଏଇଟା ହେଲା 56। ସେ କହିଛି ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଏଇଟା ଥିଟା, ଏଇଟା ହେଲା କେତେ? 45। ତାହେଲେ ଚାହୁଁଛି କେଉଁଟା ନା ଏଇଟା ଚାହୁଁଛି। ଆମେ ପୂର୍ବରୁ କ'ଣ ସୂତ୍ର ଶିଖିଲେ ନା ଆମେ ଶିଖିଲେ L is equal to theta by 180 ଗୁଣନ ପାଇ ଆର୍। ତୁମେ ମାନ ବସେଇ ଦିଅ। ଏଲ୍ is ଥିଟାର ମାନ କେତେ ନା 45, ଏଠି ହେଲା 180, ପାଇର ମାନ ପ୍ରଶ୍ନ ଦେଇଛି 22 ବିଭକ୍ତ 7 ଗୁଣନ ଆର୍ ହେଲା 56। ବାସ୍, ଆକୁ ହରିଦେଲା 4 ଏବଂ ଆକୁ ବର୍ତ୍ତମାନ ହରିଦିଅ 7, ଏଠି ଅଛି କେତେ? 7 ଅଷ୍ଟା 56। ଏ ଆକୁ ହରିଦିଅ, ହେଲା 2। ବର୍ତ୍ତମାନ ଉତ୍ତର ହେଲା 44। ତାହେଲେ ଏଇ ଏଲ୍ଟା କେତେ ବାହାରିଲା ନା 44 ସେମି। ବୁଝିପାରିଲ? ପ୍ରଶ୍ନ ଅଛି, ଗୋଟେ ବୃତ୍ତରେ ଏଲ୍ ଅର୍ଥାତ୍ ଚାପ ହେଉଛି 110 ମିଟର, ସେଇ ଚାପ ବା ତାର ଥିଟା କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି କେତେ ନା 75। ଆର୍ ଚାହୁଁଛି, ମାନେ ଏଇ କଥାଟା ଚାହୁଁଛି। ଏଇଟା ବୃତ୍ତ ହେଲା, ବୃତ୍ତ କେନ୍ଦ୍ର ଏଇଟା, ଏଇଠି ଅଛି 75, ଏଇଟା ହେଉଛି 110 ଏବଂ ଚାହୁଁଛି ଏଇଟା। ଆମେ ତ ଜାଣିଛେ ନା L is equal to theta ବାଇ 180 ଗୁଣନ ପାଇ ଆର୍। ତେଣୁ ବର୍ତ୍ତମାନ ଆମେ ଏଲ୍ ଆମେ ଜାଣିଛେ 110, ଏଇଟା ହେଲା 75, 180 ଗୁଣନ ପାଇର ମାନ ନେଇଯିବା। ନେଇଥିଲା ପ୍ରଶ୍ନରେ, ଆମେ ନେଇନେ 22 ତ 7 ପାଇ। ତେଣୁ ବର୍ତ୍ତମାନ ହେଲା 22 ତ 7। ଆର୍ ତ ଚାହୁଁଛି ନା, ତେଣୁ ତୁମେ ସିଧାସଳଖ ଆର୍ ଯେତେବେଳେ ହେବ, ଆର୍ is equal to ହେଲା କେତେ ନା 110 ଗୁଣନ 180 ଗୁଣନ 7 ବିଭକ୍ତକ 75 ଗୁଣନ 22। ୟାକୁ ସଂକ୍ଷିପ୍ତ କରିଦିଅ। ୟାକୁ ସଂକ୍ଷିପ୍ତ କରିଦେଲେ ତୁମର ମିଳିଯିବ 84। ପ୍ରଶ୍ନ ଅଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଏତିକି କିଲୋମିଟର ଏବଂ ପରିଧି ନିର୍ଣ୍ଣୟ କର। ଏଠି ବ୍ୟାସ ଦେଇଛି ପିଲାମାନେ। ବ୍ୟାସ ମାନେ କ'ଣ ଦେଲା ନା ଦେଇଦେଲା ତୁମର ଡି ଦେଇଦେଲା। ବ୍ୟାସ ହେଲା ଡି। ଡି ଦେଲା କେତେ ନା ଡି ଦେଲା ଏତିକି କିଲୋମିଟର। ପରିଧି ଚାହୁଁଛି। ପରିଧି ଚାହିଁଲେ କ'ଣ ହବ ନା ପରିଧି ହେଲା ପାଇ ଡି। ପାଏର ମାନ କେତେ? 22 ଯୁକ୍ତ 7 ସମାନ 22 ଯୁକ୍ତ 7 ଗୁଣନ 1, 2, 5, 3, 0, ଏତିକି କିଲୋମିଟର। ଏହାକୁ ସଂକ୍ଷିପ୍ତ କରିଦେଲେ ଯେତିକି ଉତ୍ତର ବାହାରିବ, ତାହା ହିଁ ହେଉଛି ଏହାର ପରିଧି। ବର୍ତ୍ତମାନ ପ୍ରଶ୍ନ ଅଛି, 44 ମିଟର ତାରକୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତରେ ତିଆରି କରାଯାଏ, ପ୍ରସ୍ତୁତ କରାଯାଇପାରିବ? ପିଲାମାନେ, ତାରଟା ରହିଛି ଯୋଉଟା, ସେଟା 44 ମିଟରରେ, କିନ୍ତୁ ଯୋଉଟା ପ୍ରସ୍ତୁତ ହେବ ସିଏ ରହିଛି ସେଣ୍ଟିମିଟର। ତମେ ୟାକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ବେଳେ ପିଲାମାନେ ଏହାକୁ ଭୁଲ କରିଥାନ୍ତି। ତମେ ସେମିତି କରିବନି। ଯୋଉ ବୃତ୍ତଟା ପ୍ରସ୍ତୁତ ହେଉଛି, ସେଇ ବୃତ୍ତର ବ୍ୟାସାର୍ଦ୍ଧ, ସେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ ନେଲା ପିଲାମାନେ ନା ନେଲା 5 ସେମି। ସେ ଯୋଉଟା ହେଲା 5 ସେମି। କିନ୍ତୁ ତାର କେତେ ରହିଛି ନା ତାର ଦୈର୍ଘ୍ୟ ରହିଛି, ତାରର ଦୈର୍ଘ୍ୟ ରହିଛି 44 ମିଟର। ତମେ ତ ଜାଣିଛ ଯେ 1 ମିଟର ଯେ କେତେ ସେଣ୍ଟିମିଟର। ତେଣୁ 44 ମିଟରକୁ ସେଣ୍ଟିମିଟର କରିଦେବା। ସେଣ୍ଟିମିଟର କରିଦେଲେ କେତେ ହେବ ନା 44 ଏତିକି 4400। ନା ଯେଉଁ ତାରଟା ପ୍ରସ୍ତୁତ ହେଲା, ତାର ଆଗେ ପରିଧି ବାହାର କରିଦେବା। ତାର ପରିଧି କେମିତି? ଯେଉଁ ତାର ପ୍ରସ୍ତୁତ ବୃତ୍ତର ପରିଧି କେମିତି ନା 2 ପାଇ ଆର୍, 2 ଗୁଣନ 22 ଯୁକ୍ତ 7 ଗୁଣନ ଆର୍, ଅର୍ଥାତ୍ ହେଲା କେତେ? 2 ଗୁଣନ 22 ଯୁକ୍ତ 7, ଆର୍ ର ମୂଲ୍ୟ ନେଇଥିଲେ 5। ତାହେଲେ ଏଟା ହେଲା କେତେ ନା 22 400, 22 2 44, ପଞ୍ଚା ଏକାଥରେ ନେଇଯାଅ। 44 ପଞ୍ଚା ହେଲା କେତେ ନା 44 ପଞ୍ଚା ହେଲା 220 ବିଭକ୍ତ 7। ତମେ ଯେଉଁ ପ୍ରସ୍ତୁତ କରିବ, କେତେଟା ପ୍ରସ୍ତୁତ ହେବ? ଆଗେ ତାରର ଲମ୍ବଟା ଇଏ ଯେଉଁ ପ୍ରସ୍ତୁତ, ୟାକୁ ହରିଦେଲେ ଆମକୁ ଉତ୍ତର ମିଳିଯିବ। ତାହେଲେ ବର୍ତ୍ତମାନ ହରିଦେବା, କେତେଟା ହେଉଛି ନା 4400 ବିଭକ୍ତକ 220 7। ତାହେଲେ ହେଲା କେତେ ନା 4400 ଗୁଣନ 7 ବିଭକ୍ତକ 220। ୟାକୁ ହରିଦେବା। ୟାକୁ ହେଲେ କେତେ ହେବ ନା ହେବ 20, 20 ସତା ହେଲା 140। ତାହେଲେ 140ଟା ବୃତ୍ତ ହିଁ ପ୍ରସ୍ତୁତ ହେବ। ପ୍ରଶ୍ନ ଅଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର। ସେ ରାସ୍ତାର ପ୍ରସ୍ଥ କେତେ? ପାଇର ମାନ ଅଛି √10। ତ ଆଗେ ପ୍ରଶ୍ନ ଚିତ୍ରରୁ ଦେଖିନିଅ। ଏଇ ହେଲା ସେଇ ରାସ୍ତା, ତାର ବାହାର ଏବଂ ଭିତର ଅଛି। ସେ ଚାହୁଁଛି କ'ଣ ପିଲାମାନେ? ଏଇଟା ଚାହୁଁଛି। ଏଇଟା ହେଉଛି ବାହାର ପରିଧି, ଏଟାକୁ 300 ନେଇଛି, ଭିତରକୁ 200 ନେଇଛି। ଆମେ ଏହାରି ବର୍ତ୍ତମାନ ଏଇଟା ବାହାର କରିବା, ଅର୍ଥାତ୍ ବାହାର କେନ୍ଦ୍ର ବାହାର ଯେଉଁ ବୃତ୍ତର ବ୍ୟାସ କ୍ୟାପିଟାଲ ଆର୍ ନେବା ଏବଂ ଭିତର ଯେଉଁଟା ରହିଛି ତାକୁ ସ୍ମଲ୍ ଆର୍ ନେବା। ତାହେଲେ ଆମେ ବର୍ତ୍ତମାନ ନେଇଗଲେ, ତାହେଲେ ଆମେ ଲେଖିଦେବା ଯେ କ'ଣ ନା ବାହାର ବୃତ୍ତ ଯେଉଁଟା ରହିଛି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା, ବ୍ୟାସାର୍ଦ୍ଧ ନେଇଯିବା କ୍ୟାପିଟାଲ ଆର୍। ତାହେଲେ ବର୍ତ୍ତମାନ ହେଲା କେତେ ନା 2 ପାଇ କ୍ୟାପିଟାଲ ଆର୍ ଦେଇଦେଲା କେତେ ନା ଦେଇଛି, ପ୍ରଶ୍ନ ଦେଇଛି 300। ତାହେଲେ ବର୍ତ୍ତମାନ ନେଇଯାଅ କେତେ? 2 ଗୁଣନ ପାଏର ମାନ ନେଲ √10, √10 ଇଣ୍ଟୁ ଆର୍ ତ ନାହିଁ, 300 ନେଇଯାଅ। ତାହେଲେ ବର୍ତ୍ତମାନ ହେଲା କେତେ ନା ଏକାଥରେ ଆର୍ is equal to 300 by 2 into √10। ଉତ୍ତର ଆସିଯିବ ତୁମର 15 √10 ମିଟର ଅଛି। ସେହିପରି 2 ପାଇ ସ୍ମଲ୍ ଆର୍ ସେ କେତେ ହେଲା ନା ସେ ହେଲା 200, ସେ ହେଲା 200। ତାହେଲେ ବର୍ତ୍ତମାନ ହେଲା କ'ଣ? 2 ଗୁଣନ ପାର ମାନ ହେଲା √10 ଏବଂ ଆର୍ ସେ ହେଲା 200। ତାହେଲେ ଆର୍ କେତେ ଆସିଯିବ ନା ଆର୍ ଆସିଯିବ ଆର୍ is equal to 200, ଏଠି ହେଲା 2 ଇଣ୍ଟୁ √10, ଇଏ ତୁମର ପଳେଇ ଆସିଲା 10 √10 ମିଟର। ତାହେଲେ ରାସ୍ତାର ପ୍ରସ୍ଥ କେତେ ଆସିବ ନା ରାସ୍ତାର ପ୍ରସ୍ଥ ଆସିଯିବ, ରାସ୍ତାର ପ୍ରସ୍ଥ କେମିତି ଆସିବ ନା କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ି ଦିଅ। ତାହେଲେ ହେଲା କେତେ ନା 15 √10 ମିଟର। ଏଠି ଫେଡ଼ି ଦିଅ, କେତେ ନା 10 √10 ମିଟର। ଉତ୍ତର ଆସିଗଲା କେତେ ନା 5 √10 ମିଟର। ବୁଝିପାରିଲ? ପ୍ରଶ୍ନ ଅଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ରାସ୍ତା ଅତିକ୍ରମ କରିହେବ? ଆଚ୍ଛା, ବର୍ତ୍ତମାନ ଦେଖ, ଚିତ୍ରଟା ବୁଝ। ଏଇଟା ହେଲା ସେ ବୃତ୍ତ, ଆର ବ୍ୟାସାର୍ଦ୍ଧ ଏଇଟା 7 ମିଟର। ତାହେଲେ ତମେ ଯଦି ଥରେ ଘୁରିବ, ତାହେଲେ ଏମିତି ଆସିବ, ଏଇପରି ଆସି ଏଇପରି ଯିବ, ଅର୍ଥାତ୍ ଥରେ ପରିଧି। ତାହେଲେ ପ୍ରଥମେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ଥରେ ଆମେ ବୁଲିଲେ କେତେ ବାଟ ଯାଉଛେ। ତାପରେ 11 କିଲୋମିଟର ବା 11,000 ମିଟରକୁ ଅତିକ୍ରମ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆମେ ବର୍ତ୍ତମାନ ଦେଖି ନେବା। ଆଗେ ସେ ବୃତ୍ତର ବାହାର କରିଦେବା ଯେ ବ୍ୟାସାର୍ଦ୍ଧ, ବୃତ୍ତର ପରିଧି ବାହାର କରିଦେବା ଆଗେ। ବୃତ୍ତର ପରିଧି କେମିତି ବାହାରିବ ନା 2 ପାଏ ଆର୍, ଅର୍ଥାତ୍ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ ନେଇଛନ୍ତି ସେଇ 7, ଅର୍ଥାତ୍ ଥରେ ବୁଲିଲେ ଯାଉଛି 44 ମିଟର। ମାନେ ଏଇଭଳି ଭାବରେ ଆସି ଏଇଭଳି ଯିବାକୁ 44 ମିଟର ଯାଉଛି। ତାହେଲେ 11 କିଲୋମିଟର ଯିଏ, 11 କିଲୋମିଟର ସେଟା କେତେ ପିଲାମାନେ ନା 11 କିଲୋମିଟର ଯିଏ 11,000 ମିଟର। ତାହେଲେ 11,000 ମିଟର ଯିବା ପାଇଁ ତାକୁ ସମୟ ଲାଗିବ କେମିତି ଆମେ ଜାଣିବା ନା ବର୍ତ୍ତମାନ ଥରେ ଯାଉଥିଲେ ଯେତିକି ବାଟ, ତାହେଲେ ତାକୁ ଚାଲିବାକୁ ପଡ଼ିବ କେତେ ଜାଣିଦେବା ନା 11,000। 11,000 ହେଲା, 11,000କୁ ତୁମେ 44 ଦ୍ୱାରା ହରିଦିଅ। 44 ଦ୍ୱାରା ହରିଲେ କେତେ ବାହାରିବ ନା 250 ଥର। ବର୍ତ୍ତମାନ ପ୍ରଶ୍ନ ଅଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜରେ ପରିଣତ କରାଗଲେ ସେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1936 √3 ବର୍ଗ ମିଟର। ସେଇ ତାରକୁ ବୃତ୍ତରେ ପରିଣତ କରାଗଲେ ତାର ବ୍ୟାସ କେତେ ହେବ? ଦେଖ, ଏଇଟା ତାର, ତମେ ଯଦି ୟାକୁ ପରିଣତ କରିବ ତ୍ରିଭୁଜରେ ତାହେଲେ ଏପରି ହେବ, ଯଦି ତମେ ବୃତ୍ତରେ ପରିଣତ ଏପରି ହେବ। ତେଣୁ ଯେତେବେଳେ ତ୍ରିଭୁଜରେ ପରିଣତ ହେବ, ତାର ଦୈର୍ଘ୍ୟ ଯାହା ରହିବ ସେଇଟା ତ୍ରିଭୁଜର ପରିସୀମାରେ ରହିବ, ଏପଟେ ରହିଲେ ବୃତ୍ତର ପରିଧିରେ ରହିବ। ତେଣୁ ସେଇ ପ୍ରଶ୍ନଟାକୁ ବର୍ତ୍ତମାନ ଆମେ ସମାଧାନ କରିବା। ଦେଖ, ପ୍ରଥମେ ତୁମର ମନେକର ସମବାହୁ ତ୍ରିଭୁଜର ବାହୁ ନେଇଯାଅ, କେତେ ନେବ? ଏ ନେଇଯାଅ। ତାହେଲେ ତାର କ୍ଷେତ୍ରଫଳ ହେବ କେତେ ନା ତାର କ୍ଷେତ୍ରଫଳ ହେବ ତୁମର √3 by 4 A square। ପ୍ରଶ୍ନ ଅନୁସାରେ ସେ କେତେ ଦେଇଛି? ପ୍ରଶ୍ନ ଅନୁସାରେ ଏଇଠି ଦେଇଛି √3 by 4 A square। କେତେ ଦେଇଛି ନା 1936 √3। ତାହେଲେ ଏ ସ୍କୋୟାର ତୁମର କେତେ ବାହାରିବ ନା ଏ ସ୍କୋୟାର ବାହାରିବ 1936 √3 into 4 by √3। ଏଇଟା କଟିଗଲା, ବର୍ତ୍ତମାନ ଏତିକି ରହିଲା। ତାହେଲେ ଏ ହେବ କେତେ ନା ଏ ହେବ 1936 ଏବଂ ତୁମର 4 ଏହାର ବର୍ଗମୂଳ। ଏଇ ଯେଉଁ ସଂଖ୍ୟାଟା ରହିଲା, ଆର ବର୍ଗମୂଳ ପିଲାମାନେ 88 ମିଟର ବାହାରିବ। ଏବଂ ବର୍ତ୍ତମାନ ଆମେ ପାଇଗଲେ, ତାହେଲେ ପରିସୀମା, ସେ ଯେଉଁ ତ୍ରିଭୁଜର ପରିସୀମାଟା ପାଇବା। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତେଣୁ ପରିସୀମା ପାଇବାକୁ ହେଲେ କ'ଣ ନା 3ରେ ବାହୁ ଗୁଣିବାକୁ ପଡ଼ିବ। 3 ବାହୁ 88 ଗୁଣିଦେବା। 88କୁ 3 ଦ୍ୱାରା ଯେତେବେଳେ ଆମେ ଗୁଣିବା, ଆମକୁ କେତେ ମିଳିବ ନା 264 ମିଟର। ଏଇ ଯେଉଁଟା ମିଳିଲା, ଏଇଟା ହେଉଛି ସେ ବାହୁର ଯେଉଁ ସେ ତ୍ରିଭୁଜର ପରିସୀମା। ଏଇ ହେଉଛି ବୃତ୍ତର ପରିଧି। ତାହେଲେ ଅତଏବ 2 ପାଇ ହେଲା କେତେ ନା 2 ପାଇ ଆର୍ ହେଲା 264 ମିଟର। କାହିଁକି ନା ଏଇ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧିଟା ସମାନ ରହିବ। ଏଇଟା 2 ପାଇ ନେଇପାର, ନହେଲେ ପାଇ ଡି ବି ନେଇଯିବା, କାରଣ ଆମର ବ୍ୟାସ ଦରକାର। 2 ପାଇ ନେବାନି, ଆମେ ପାଇ ଡି ନେଇଯିବା। ପାଇ ଡି ନେଇ ଏତିକି ହେଲା। ତାହେଲେ 22 ବିଭକ୍ତକ 7 ଗୁଣନ ଡି ହେଲା 264। ତାହେଲେ ଡି ପାଇବା ପାଇଁ ନିୟମ ହେଉଛି କ'ଣ ନା ଡି is equal to 264 ଗୁଣନ 7 ବିଭକ୍ତକ 22। ବର୍ତ୍ତମାନ ଏଇଟାକୁ 22, 264 22 ଦ୍ୱାରା ହରିଦେବା। ଏଠି 12, 12 ସତା ହେଲା କେତେ ନା 84। ବୁଝିପାରିଲ ଉତ୍ତର?